ବରହାପୀଡ଼ं ନଟବରବପୁ କର୍ଣ୍ଣୟୋର୍କର୍ଣ୍ଣିକାରं ବିଭ୍ରତବାସं କନକକପିଶं ବୈଜୟନ୍ତିଶ୍ଚମାलं ରନ୍ଧାରବେଣୁରଥରସୁଦୟା ପୂରୟନ୍ति ଗୋପବୃନ୍ଦେ ବୃନ୍ଦାବନ୍ୟं ସତତରମଣं ପ୍ରାବିଶଦ୍ଗୀତକୀର୍ତ୍ତି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଆଜି ହେଉଛି ନବମୀ ତିଥି। ଏହି ନବମୀ ତିଥି ହେଉଛନ୍ତି ଆଜି ପୁଣ୍ୟତା ଲାଭ କରିଛି ମହାପ୍ରଭୁଙ୍କର ନଟବର ବେଶ ପାଇଁ, ତା ସହିତ ରାଧାରାଣୀଙ୍କର ପାଦ ଦର୍ଶନ ସହିତ ଅଁଳା ବୃକ୍ଷର ମଧ୍ୟ ପୂଜନ ମଧ୍ୟ ହୋଇଥାଏ, ସେଇଥିପାଇଁ ଅଁଳା ନବମୀ ମଧ୍ୟ କୁହାଯାଇଥାଏ। ନଟବର ବେଶରେ ମହାପ୍ରଭୁ ସାକ୍ଷୀ ଗୋପାଳ ବିଦ୍ୟମାନ ଅଛନ୍ତି, ଆଉ ଜଗଧାତ୍ରୀଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ବାହାରିଥିବା ଦ୍ୱାରା ରାଧାରାଣୀ ମଧ୍ୟ ତାଙ୍କର ପଦ ଦର୍ଶନ ମିଳିବା ପାଇଁ ଇଚ୍ଛା ହେଇଛି। ଦେହି ପଦ ପଲ୍ଲବ ମୁଦାରମ କୁହାଯାଇଛି। ମହାପ୍ରଭୁ ଯେଉଁ ପଦକୁ ଦର୍ଶନ କରିବା ପାଇଁ, ଯେଉଁ ପଦକୁ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଲାଳାୟିତ, ସେଥିପାଇଁ ଭକ୍ତମାନେ ମଧ୍ୟ ସେଇ ପଦକୁ ଦର୍ଶନ, ଯେହେତୁ ଗୋଟିଏ ଦିନ ସାରା ସମ୍ପୂର୍ଣ୍ଣ ଭାବରେ ବର୍ଷ ସାରା ପାଦ ଦର୍ଶନ କରିବା ପାଇଁ ସୁଯୋଗ ମିଳିନଥାଏ, ଆଜିର ଦିନରେ ମହାପ୍ରଭୁ ରାଧାରାଣୀଙ୍କର ପାଦ ଦର୍ଶନ ମିଳିଥାଏ।
ନିଶ୍ଚିତ ଭାବରେ ଇଏ ଏକ ଅଲଭ୍ୟ ଦର୍ଶନ। 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଭଗବାନଙ୍କ ସହିତ ଭକ୍ତର ମିଳନ ହେବା ପାଇଁ, ମାଆଙ୍କର ପଦଯୁଗଳର ଦର୍ଶନ କରିବା ପାଇଁ। ବିଳମ୍ବିତ ରାତିରୁ, ମାନେ ଗତକାଲି 11:30 ରାତିରୁ ମନ୍ଦିର ଫିଟାଯାଇ ସମ୍ପୂର୍ଣ୍ଣ ଦେବନୀତି ସରିଲା ପରେ ମାଆଙ୍କୁ ଓଡ଼ିଆଣୀ ବେଶ ରାଧାରାଣୀକି ଏବଂ ପ୍ରଭୁ ସାକ୍ଷୀଗୋପାଳଙ୍କୁ ନଟବର ବେଶରେ ବିଭୂଷିତ କରାଗଲା। ମଙ୍ଗଳ ଆଳତୀ ହେଲା ଆଗ, ତାପରେ ମନ୍ଦିରର ସକାଳ ଧୂପ ନୀତି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଶେଷ ହୋଇଛି। ଏହାପରେ ରାତି 3ଟାରୁ ସର୍ବସାଧାରଣ ଭକ୍ତମାନେ ମାଆଙ୍କର ପାଦ ଦର୍ଶନ କରିପାରୁଛନ୍ତି। ଏଇ ଯେଉଁ ଅଲଭ୍ୟ ଦର୍ଶନ, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜ୍ୱର ନିବାରଣ ପାଇଁ ମା ରାଧାରାଣୀ ତାଙ୍କ ପଦ ଯୁଗଳରୁ ପଦରଜ ଦେଇକରି ଜ୍ୱର ଭଲ କରିଥିଲେ ଏବଂ ସେହି ସମୟରେ ଦେବତାମାନେ ମାଆଙ୍କ ପଦଯୁଗଳର ବନ୍ଦନା କରିଥିଲେ, ଦର୍ଶନ ଲାଭ କରିଥିଲେ। ଆଜି ସେଇ ଦିନ ଭକ୍ତମାନଙ୍କର ଉତ୍କଣ୍ଠା ଆଜି ପୂର୍ଣ୍ଣ ହୋଇଛି। ଏଇ ଦୁର୍ଲଭ ବେଶ ଦର୍ଶନ କରିଛନ୍ତି, କୋଟି ଜନ୍ମର ପୁଣ୍ୟ ମିଳେ ଏଇ ବେଶ ଦର୍ଶନ ପାଇଁ।
ଆଜି ସବୁ ଭଲରେ ଚାଲିଛି। ରାତିରୁ ଯେଉଁ ଦର୍ଶନ ଆରମ୍ଭ ହେଇଯାଇଛି और ବହୁତ ଗୁଡ଼ା ଭକ୍ତମାନେ ଦର୍ଶନର ଲାଭ ନେଇଛନ୍ତି। ଏବେ ବି କାଫି ଲମ୍ବା ଧାଡ଼ି ଅଛି। ଆମ ସାଇଡ଼ରୁ ପୁଲିସର 20 ପ୍ଲାଟୁନ୍ ଫୋର୍ସ और 50ଟା ଅଫିସର, 2 ଜଣ ଆଡିସନାଲ SP କରାହେଇଛି और କଣ୍ଟ୍ରୋଲ ରୁମ୍ରେ ଆମେ ପ୍ରଥମ ଥର CCTVର ବି ଆମେ ବ୍ୟବସ୍ଥା କରୁଛୁ और ବାହାର ଭିତରେ CCTVର ମନିଟରିଂ ବି ଚାଲିଛି और ଡିଭୋଟିଜ୍ ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟର ଆମେ ବ୍ୟବସ୍ଥା କରୁଛୁ। ମୁଁ ଆଶା କରୁଛି କି ସବୁ ଭକ୍ତମାନେ ଯେଉଁ ଆସିବେ, ମହାପ୍ରଭୁର जो ଭିତରେ ସାକ୍ଷୀ ଗୋପାଳର ଦର୍ଶନ କରିବେ और ଟ୍ରାଫିକ୍ ପାଇଁ ଆମର ଅଲଗା ବ୍ୟବସ୍ଥା ହେଇଛି और କଣ୍ଟିନଜେନ୍ସି ପ୍ଲାନ୍ ବି ଆମେ କରୁଛୁ, କିଛି ଅଗର କଣ୍ଟିନଜେନ୍ସି ତାକୁ ଫେସ୍ କରିବା ପାଇଁ और ମୁଁ ଆଶା କରୁଛି କି ସବୁ ଭଲରେ ହଉ।
ଆମେ UGS ମହାବିଦ୍ୟାଳୟ ପିଲା ଷ୍ଟୁଡେଣ୍ଟ ଅଛୁ ଆଉ ଆମେ YRC camp ତରଫରୁ ଆସିଛୁ। ଆଉ ଆମର ସଂସ୍ଥା ଏହା କି ଆମେ ଯାହାକି ଲୋକଙ୍କୁ ରେସ୍କ୍ୟୁ ଦେଉଛୁ କି ଲୋକମାନେ ଆସିଛନ୍ତି, ଖରାରେ ଠିଆ ହେଇଛନ୍ତି, ଆଉ ତାଙ୍କୁ ଯାହାକି ସରବତ ଆଉ ପଣା ତାଙ୍କୁ ସେବା ଦିଆଯାଉଛି। ତାପରେ ଅଳିଆ କେତେକ ଅଛି, ଅଳିଆ ପଡ଼ିଛି ଆବର୍ଜନା ହେଇକି, ତାକୁ ସଫା କରୁଛୁ। ତାପରେ ଯିଏ ରେସ୍କ୍ୟୁ ମାଗୁଛି କିମ୍ବା ଆକ୍ରାନ୍ତ ରୋଗରେ ପଡ଼ିଯାଉଛି, ଯାହା କିଛି ଖଣ୍ଡିଆ ଫଣ୍ଡିଆ ହେଉଛି, ବ୍ଲିଡ଼ିଂ ଫ୍ଲିଡ଼ିଂ ହେଉଛି, ଆମକୁ ତାକୁ ସାହାଯ୍ୟ କରୁଛୁ। ଏହା ବି ଆମର YRC camp ସୁଯୋଗ ଦିଆଯାଉଛି।
ଆଉ ଏଇ ଯେଉଁ କ୍ୟାମ୍ପ ଆମେ କରୁଛୁ, ଏଇଟା ଷ୍ଟେଟ୍ ରେଡ୍ କ୍ରସ୍ର ସ୍ପନ୍ସରସିପ୍ରେ ସାକ୍ଷୀଗୋପାଳ କଲେଜ ତା ସାଙ୍ଗରେ ଆଉ 4-5ଟି କଲେଜ ମିଶିକିରି କରୁଛୁ। 90 ପିଲା ଅଛନ୍ତି ଆଉ 10 ଜଣ ସାର୍ ଅଛନ୍ତି, 100 ଜଣ। ଆଉ ଆମେ ଗୋଟିଏ କାମ ଏଠି କରୁଛୁ ଯେ ଯାହା ସବୁ ମାନେ ଭକ୍ତମାନଙ୍କୁ ପାଣି ଦିଆଯାଉଛି, ପାଉଚରେ ଦିଆଯାଉଛି, ବୋତଲରେ ଦିଆଯାଉଛି, ସେ ଯାହା ସବୁ ଯେଉଁଠି ପଡ଼ୁଛି ତାକୁ ଉଠାଯାଉଛି। ତା ବାହାରେ ଖାଇବା ଜିନିଷ ସବୁ ଠୁଙ୍ଗାରେ ଦିଆଯାଉଛି, ବିଭିନ୍ନ ସଂସ୍ଥା ଦେଉଛନ୍ତି। ତ ଭକ୍ତମାନେ ଯେଉଁଠି ଯାହା ପକାଉଛନ୍ତି ସବୁ ଷ୍ଟଲ୍ ସାମ୍ନାରେ ଡଷ୍ଟବିନ୍ ବି ଅଛି, ଯେଉଁ ଯେଉଁ ଜାଗାରେ ନାହିଁ ଲୋକ ଏଠି ସେଠି ଫିଙ୍ଗୁଛନ୍ତି। ସବୁ ଜିନିଷ ଆମେ କଲେକ୍ଟ କରିକି ଗୋଟେ ଜାଗାରେ ପକାଯାଉଛି, ସେ ହେବ। ଏଇ କାମ ଆମେ ସକାଳ 9ଟାରୁ ଆରମ୍ଭ କରିଛୁ ଏବଂ ସନ୍ଧ୍ୟା 6ଟା ଯାଏଁ ଏଇ ଗୋଟିଏ କାମ କରିବୁ ସାର୍।
ଆଜି 3 ବର୍ଷ ପରେ ଅଁଳା ନବମୀ ପର୍ବକୁ ସମସ୍ତେ ହସମୁଖରେ ପାଳନ କରୁଛନ୍ତି। 3 ବର୍ଷ ପରେ ଯେତେବେଳେ ଏ ବର୍ଷ କରି ନୂଆ ଦର୍ଶନ ପାଇଛନ୍ତି ଶ୍ରଦ୍ଧାଳୁମାନେ, ଆଜି ରାତି 3ଟାରୁ ଦର୍ଶନରେ ଲାଗିଛନ୍ତି। ୟା ଭିତରେ ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ସବୁ ବର୍ଷ ପରି 3 ବର୍ଷ ପରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିସାରିଲେଣି ସତ୍ୟବାଦୀ ମହୋତ୍ସବ କମିଟି ତରଫରୁ। ତେଣୁ ଆମେ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆଗାମୀ ଦିନମାନଙ୍କରେ ଭକ୍ତ ଆହୁରି ଆହୁରି ବଢ଼ନ୍ତୁ ଏବଂ ଆମର ପ୍ରସାଦ ସେବନକୁ ସମସ୍ତେ ଉପଭୋଗ କରନ୍ତୁ ଓ ପାନ କରନ୍ତୁ। ଏହା ଆମର ଭଗବାନଙ୍କ ନିକଟରେ, ଗୋପୀନାଥଙ୍କ ନିକଟରେ ପ୍ରାର୍ଥନା।
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ରାଧାପାଦ ଦର୍ଶନ ଯେଉଁ ଆମର ଅଁଳା ନବମୀ ଅଛି, ସେଥିରେ ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ପ୍ରସାଦ ବଣ୍ଟନ କରୁଛୁ। ଜନସାଧାରଣଙ୍କୁ ଗୋଟେ ସେବା ମନୋବୃତ୍ତି ଦେଇଛୁ। ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି। ତେଣୁକରି ଆମେ ପ୍ରତିବର୍ଷ ଏଇ ପ୍ରକ୍ରିୟାକୁ ଜାରି ରଖିଛୁ। ଏମିତି ଯେତେ ଦିନ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ଆଶୀର୍ବାଦ ଥିବ, ଏମିତି ଏ ଅନୁଷ୍ଠାନ ଚାଲିଥିବ।